ମୋର ଏ ଭିଡ଼ିଓଟିରେ ସମସ୍ତଙ୍କୁ ଶୁଭ ସକାଳ। ଆଜି ମୁଁ ଏ ଭିଡ଼ିଓଟିରେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏହା ଉପରେ କିଛି ମୁଁ ସଂକ୍ଷିପ୍ତ ପ୍ରଶ୍ନ ରଖିଛି। ତୁମେମାନେ ନିଶ୍ଚିନ୍ତ ଶୁଣିବ। ଯଦି ମନ ଛୁଆଁ ହେଇପାରିଛି ବା ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତାହେଲେ ପ୍ରଥମ ପ୍ରଶ୍ନ ରହିଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ସାମ୍ରାଜ୍ୟର ଅବସ୍ଥା କ'ଣ ହେଲା? ଉତ୍ତର, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ସାମ୍ରାଜ୍ୟକୁ ଭାଙ୍ଗି ଦିଆଗଲା। ଦ୍ୱିତୀୟ ପ୍ରଶ୍ନ, ଖିଲାଫତ ଆନ୍ଦୋଳନର ନାମକରଣ ଏପରି ହୋଇଛି କାହିଁକି? ଉତ୍ତର, ଏହି ଆନ୍ଦୋଳନଟି ଖଲିଫାଙ୍କୁ ସମର୍ଥନ କରି ହୋଇଥିବାରୁ ଏହାର ନାମକରଣ ଏପରି ହୋଇଛି। ତୃତୀୟ ପ୍ରଶ୍ନ, ଭାରତରେ ଖିଲାଫତ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଉତ୍ତର, ଭାରତରେ ଖିଲାଫତ ଆନ୍ଦୋଳନ ନେତୃତ୍ୱ ମହମ୍ମଦ ଅଲି ଓ ଶୌକତ ଅଲି ନେଇଥିଲେ। ମୌଲାନା ଆବୁଲ କାଲାମଙ୍କ ଆଜାଦଙ୍କ ମୂଳ ନାମ କ'ଣ ଥିଲା? ଉତ୍ତର, ମୌଲାନା ଆବୁଲ କାଲାମ ଆଜାଦଙ୍କ ମୂଳ ନାମ ମହିଉଦ୍ଦିନ ଅହମ୍ମଦ ଥିଲା। ପଞ୍ଚମ ପ୍ରଶ୍ନ, ମୌଲାନା ଅବଦୁଲ କାଲାମ ଆଜାଦଙ୍କୁ କେବେ ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯାଇଥିଲା? ମୌଲାନା ଆବୁଲ କଲାମ ଆଜାଦଙ୍କୁ 1992 ମସିହାରେ ମରଣୋତ୍ତର ଭାରତରତ୍ନ ଉପାଧି ଦିଆଯାଇଥିଲା। 6 ନମ୍ବର ପ୍ରଶ୍ନ ଅଛି, ମହାତ୍ମା ଗାନ୍ଧୀ କେଉଁ ଉଦ୍ଦେଶ୍ୟରେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଉତ୍ତର, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। 7 ନମ୍ବର ପ୍ରଶ୍ନ, 1920 ମସିହା ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? ଉତ୍ତର, 1920 ମସିହା ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକର ଆନ୍ଦୋଳନ କରାଯାଇଥିଲା। ଆମର 8 ନମ୍ବର ପ୍ରଶ୍ନ ହେଲା, କେଉଁ ଦୁଇଟି ଅନୁଷ୍ଠାନ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲା? ଉତ୍ତର, ଭାରତୀୟ ଜାତୀୟ କଂଗ୍ରେସ ଓ ମୁସଲିମ ଲିଗ୍ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। 9 ନମ୍ବର ପ୍ରଶ୍ନ, ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନର ନାମ କ'ଣ? ଉତ୍ତର, ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ନାମ ଅସହଯୋଗ ଆନ୍ଦୋଳନ। 10 ନମ୍ବର, ଏଡୱିନ୍ ମଣ୍ଟେଗୁ କେଉଁ ପଦବୀରେ ଥିଲେ? ଉତ୍ତର, ଏଡୱିନ୍ ମଣ୍ଟେଗୁ ଇଂଲଣ୍ଡର ବୈଦେଶିକ ସଚିବ ଥିଲେ। 11 ନମ୍ବର ପ୍ରଶ୍ନ ଆସୁଛି ଆମର, ଭାରତ ଶାସନ ଆଇନ 1919 କେବେଠାରୁ କାର୍ଯ୍ୟକାରୀ ହେଲା? ଉତ୍ତର, ଭାରତ ଶାସନ ଆଇନ 1919 ମସିହା ଡିସେମ୍ବର 23 ତାରିଖ ଠାରୁ କାର୍ଯ୍ୟକାରୀ ହେଲା। 12 ନମ୍ବର ପ୍ରଶ୍ନ, କେଉଁ ଆଇନ ଅନୁସାରେ ଭାରତରେ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା? ଉତ୍ତର, 1919 ମସିହା ଭାରତ ଶାସନ ଆଇନ ଅନୁସାରେ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। 13 ନମ୍ବର ପ୍ରଶ୍ନ, ଜେନେରାଲ ଡାୟାରଙ୍କୁ ଇଂଲଣ୍ଡର ଜନସାଧାରଣ କେତେ ପରିମାଣର ଅର୍ଥରାଶି ପ୍ରଦାନ କରିଥିଲେ? ଉତ୍ତର, ଜେନେରାଲ ଡାୟାରଙ୍କୁ ଇଂଲଣ୍ଡର ଜନସାଧାରଣ 30,000 ପାଉଣ୍ଡ ଅର୍ଥରାଶି ପ୍ରଦାନ କରିଥିଲେ।
14 ନମ୍ବର ପ୍ରଶ୍ନ, 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ କେଉଁଠାରେ ବସିଥିଲା? ତାର ଉତ୍ତର ହେଉଛି 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ କଲିକତାଠାରେ ବସିଥିଲା। 15 ନମ୍ବର ପ୍ରଶ୍ନ, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କେଉଁ ଆନ୍ଦୋଳନରେ କାର୍ଯ୍ୟକ୍ରମ ଥିଲା? ଉତ୍ତର, ଏହି ଅସ୍ପୃଶ୍ୟତା ନିବାରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା। ତିଳକ ସ୍ୱରାଜ ପାଣ୍ଠି କେଉଁ ଆନ୍ଦୋଳନ ସମୟରେ ଗଠିତ ହୋଇଥିଲା? ଉତ୍ତର, ତିଳକ ସ୍ୱଭାବ ପାଣ୍ଠି ଅସହଯୋଗ ଆନ୍ଦୋଳନ ସମୟରେ ଗଠିତ ହୋଇଥିଲା। ହେଲା। 17 ନମ୍ବର ପ୍ରଶ୍ନ ଅଛି ଆମର କ'ଣ ନା, ତିଳକ ସ୍ୱରାଜ ପାଣ୍ଠି କାହିଁକି ଗଠନ କରାଯାଇଥିଲା? ଉତ୍ତର, ତିଳକ ସ୍ୱରାଜ ପାଣ୍ଠି ଆନ୍ଦୋଳନ ପାଇଁ ଅର୍ଥ ସଂଗ୍ରହ ଉଦ୍ଦେଶ୍ୟରେ ଗଠନ କରାଯାଇଥିଲା। 18 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସମୟରେ କାହାର ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା? ଉତ୍ତର, ଅସହଯୋଗ ଆନ୍ଦୋଳନ ସମୟରେ ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଆମର ରହିଛି 19 ନମ୍ବର, 1921 ମସିହା ଡିସେମ୍ବର ମାସରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ଉତ୍ତର, 1921 ମସିହା ଡିସେମ୍ବର ମାସରେ କଂଗ୍ରେସର ବାର୍ଷିକ ଅଧିବେଶନ ଅହମ୍ମଦାବାଦଠାରେ ବସିଥିଲା। ତାହେଲେ ତାର ଅଧିବେଶନ ଅହମ୍ମଦାବାଦଠାରେ ବସିଥିଲା। 20 ନମ୍ବର ପ୍ରଶ୍ନ, 1922 ମସିହା ଫେବୃଆରୀ 1 ତାରିଖରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ କ'ଣ ଚେତାବନୀ ଦେଇଥିଲା? ଉତ୍ତର, ଗାନ୍ଧିଜୀ ଚେତାବନୀ ଦେଇଥିଲା ଯେ 7 ଦିନ ମଧ୍ୟରେ, ଗାନ୍ଧିଜୀ ଚେତାବନୀ ଦେଇଥିଲେ ଯେ 7 ଦିନ ମଧ୍ୟରେ ସମସ୍ତ ରାଜନୈତିକ ବନ୍ଦୀକୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରଗୁଡ଼ିକୁ ପୁନଃ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ଆମର ପ୍ରଶ୍ନ ରହିଛି 21 ନମ୍ବର, ଚୌରି ଚୌରା ଥାନା ପୋଡ଼ି ଘଟଣା କେବେ ଘଟିଥିଲା? ଏଇ ଚୌରି ଚୌରା ଥାନା ପୋଡ଼ି ଘଟଣା 1922 ମସିହା ଫେବୃଆରୀ ତାରିଖରେ ଘଟିଥିଲା। 22 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ପ୍ରସ୍ତାବ କେଉଁଠାରେ ଅନୁମୋଦିତ ହୋଇଥିଲା? ଉତ୍ତର, ଅସହଯୋଗ ଆନ୍ଦୋଳନ ସ୍ଥଗିତ ପ୍ରସ୍ତାବ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରୀ ବୈଠକରେ ଅନୁମୋଦିତ ହୋଇଥିଲା। ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ କେବେ ବସିଥିଲା? ଉତ୍ତର, ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରୀ ବୈଠକ 1922 ମସିହା ଫେବୃଆରୀ 12 ତାରିଖରେ ବସିଥିଲା। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ପରେ ଗାନ୍ଧିଜୀକୁ କେବେ ଗିରଫ କରାଯାଇଥିଲା? ଉତ୍ତର, ଅସହଯୋଗ ଆନ୍ଦୋଳନ ସ୍ଥଗିତ ପରେ ଗାନ୍ଧିଜୀକୁ 1922 ମସିହା ମାର୍ଚ୍ଚ 10 ତାରିଖ ଦିନ ଗିରଫ କରାଯାଇଥିଲା। ଶେଷ ପ୍ରଶ୍ନ ମୋର ହେଲା, କେଉଁ ଘଟଣାରୁ ତୁର୍କୀରେ ଖଲିଫା ପଦବୀରେ ଉଚ୍ଛେଦ ଘଟିଲା? ଉତ୍ତର ହେଲା, ମୁସ୍ତାଫା କମାଲ ପାଶଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ପରେ ଖଲିଫା ପଦବୀର ଉଚ୍ଛେଦ ହେଲା। ତାହେଲେ ପିଲାମାନେ, ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ହେଲା ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ପରେ ଖଲିଫା ପଦବୀର ଉଚ୍ଛେଦ ହେଲା। ପିଲାମାନେ, ଇଏ ଥିଲା ମୋର 25ଟି ପ୍ରଶ୍ନର ଉତ୍ତର। ମୋର ଏଇ ଇତିହାସ ଭିଡ଼ିଓ ପ୍ରତ୍ୟେକ ଦିନ କିଛି ନା କିଛି ନିଶ୍ଚିନ୍ତ ମୁଁ ଛାଡ଼ିବି। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।